ପୂରଣ ହୋଇଛି ପର୍ଯ୍ୟଟକ, ଯାତ୍ରୀ, ଭିନ୍ନକ୍ଷମ ଏବଂ ବାଟୋଇଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ବରଗଡ଼ ଜିଲ୍ଲା ଅମ୍ବାଭୋନା ତହସିଲ ଅଫିସ ନିକଟରେ ରାସ୍ତାକଡ଼ ସୁବିଧା କେନ୍ଦ୍ର ଖୋଲିବା ପରେ ଦୂର ହୋଇଛି ବିଶ୍ରାମ ଏବଂ ଶୌଚାଳୟର ସମସ୍ୟା। ସୁବିଧା କେନ୍ଦ୍ରର ମଜା ନେଉଛନ୍ତି ଯାତ୍ରୀ ଏବଂ ବାଟୋଇ ଓ ପର୍ଯ୍ୟଟକ। ଯାତ୍ରୀଙ୍କ ପାଇଁ ହେଲା ସୁବିଧା, ଆଉ ଆଗ ଭଳି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି ଯାତ୍ରୀ। ବରଗଡ଼ ଅମ୍ବାଭୋନା ତହସିଲ ଅଫିସ ନିକଟରେ ରାସ୍ତାକଡ଼ ସୁବିଧା କେନ୍ଦ୍ର ପ୍ରତିଷ୍ଠା ହେବା ପରେ ଦୂର ହୋଇଛି ପର୍ଯ୍ୟଟକ ଏବଂ ଯାତ୍ରୀଙ୍କ ସମସ୍ୟା। ରାଜପଥ ଦେଇ ପ୍ରତିଦିନ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଏବଂ ପଶ୍ଚିମବଙ୍ଗର ହଜାର ହଜାର ଯାତ୍ରୀ ଯାତାୟାତ କରିଥାନ୍ତି। ତେବେ ରାସ୍ତାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ, ଗାଡ଼ି ପାର୍କିଂ ବ୍ୟବସ୍ଥା, ବିଶ୍ରାମ ଗୃହ, ଶୌଚାଳୟ ନଥିବାରୁ ବହୁ ଅସୁବିଧା ଭୋଗ କରିବାକୁ ପଡୁଥିଲା। ତେବେ ରାସ୍ତାକଡ଼ ସୁବିଧା କେନ୍ଦ୍ର ପ୍ରତିଷ୍ଠା ହେବା ପରେ ଦୂର ହୋଇଛି ଦୁଃଖ।
ପୂର୍ତ୍ତ ବିଭାଗର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏମ୍ୟୁନିଟି ସେଣ୍ଟର। ଏହି ଏମ୍ୟୁନିଟି ସେଣ୍ଟରକୁ ଛତିଶଗଡ଼ ଏବଂ ପଶ୍ଚିମ ଓଡ଼ିଶାର ବହୁତ ଲୋକ ଆସୁଛନ୍ତି। ଆଉ ଏମ୍ୟୁନିଟି ସେଣ୍ଟରରେ ପଙ୍ଖା ଲାଗିଛି, ତାପରେ ଆମର ଶୌଚାଳୟର ବ୍ୟବସ୍ଥା କରାହେଇଛି, ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଇଛି।
ଗାଡ଼ି ପାର୍କିଂର ସୁବିଧା ଅଛି, ଭୋଜନର ବ୍ୟବସ୍ଥା କରାଯାଉଛି। ଆଉ ସବୁଠୁ ମେନ୍ କଥା ସାର୍, ଭିନ୍ନକ୍ଷମ ଲୋକମାନଙ୍କର ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଏଇନ ଯେନ୍ ଷ୍ଟାଫ୍ ମାନେ ଅଛନ୍, ବହୁତ ସୁନ୍ଦର ବ୍ୟବହାର ଦେଇକରି ସେମାନଙ୍କୁ ବହୁତ ବଢ଼ିଆ ସେମାନଙ୍କୁ ଆପ୍ୟାୟିତ କରୁଛନ୍, ଖୁସି ହଉଛନ୍ ସମସ୍ତେ। ସେଥିରୁ ବିଶେଷ କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେମୁ।
ପୂର୍ତ୍ତ ବିଭାଗ ପକ୍ଷରୁ ଅମ୍ବାଭୋନା ତହସିଲ ଅଫିସ ନିକଟରେ ଥିବା 1.15 ଏକର ଜମିରେ ତିଆରି କରାଗଲା ରାସ୍ତାକଡ଼ ସୁବିଧା କେନ୍ଦ୍ର। ଖର୍ଚ୍ଚ ହେଲା 53 ଲକ୍ଷ ଟଙ୍କା। ପୁରୁଷ, ମହିଳା ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଏଠାରେ ରହିଛି ପର୍ଯ୍ୟାପ୍ତ ସୁବିଧା। ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ପର୍ଯ୍ୟଟକମାନେ ଏଠାକାର ମନୋରମ ଦୃଶ୍ୟ ଦେଖିବା ପାଇଁ କିଛି ସମୟ ନେଇଥାନ୍ତି ବିଶ୍ରାମ। ଏଭଳି ସୁବିଧା ହାତ ପାହାନ୍ତାରେ ପାଇ ଯାତ୍ରୀ ଖୁସ୍।
ଏଇଟା ହେବାର ଦ୍ୱାରା ଆଜ୍ଞା ଏ ଜାଗାରେ ବହୁତ ଲୋକ ମାନେ ଫ୍ୟାସିଲିଟି ପାଇପାରୁଛନ୍। ଆପଣଙ୍କର ଗାଡ଼ି ମଟର ଧରିକିରି ଆନା ଜାନା କଲା ଲୋକ ଲାଗି ବହୁତ ସୁବିଧା ହେଇପାରୁଛି ଆଜ୍ଞା। ଏ ଜାଗାରେ ହେବାର ଦ୍ୱାରା ଲୋକେ ବହୁତ ଫ୍ୟାସିଲିଟି ପାଇପାରୁଛନ୍। ଏଇଟା ଗଲା 31 ତାରିଖ ଓପନ୍ ହେଇଛି ଆଜ୍ଞା। ଏଇଟା ଏଥିଲାଗି ଆମେ ସରକାରକୁ ବହୁତ ଧନ୍ୟବାଦ ଦେଉଛୁ ଆଜ୍ଞା।
24 ଘଣ୍ଟା ସୁବିଧା ଦିଆଯାଉଛେ, ଯେ ରାତି ବି ଆସିଲେ ବି ସୁବିଧା ଦିଆଯାଉଛେ। ଆଉ ଏନୁ ଲାଇନ୍ ବି ପଲେଇଗଲେ ବି ଡିଜି ବି ଅଛେ, ସୋଲାର ସିଷ୍ଟମ୍ ବି ଅଛେ। ଆଉ ଲୋକେ ମାନେ ଥରେ ବୁଲି ଆସିଲେ ଦୁବାରା ଫେର ବୁଲି ଆସୁଛନ୍, ସବୁ ସୁବିଧା ଦିଆଯାଉଛେ।
ଅମ୍ବାଭୋନାରେ ସୁବିଧା କେନ୍ଦ୍ର ନିର୍ମାଣ ପରେ କେବଳ ଜିଲ୍ଲାବାସୀ ନୁହନ୍ତି, ଅନେକ ରାଜ୍ୟବାସୀ ହୋଇଛନ୍ତି ଉପକୃତ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।